କରୁଛ ନା?
ହଁ।
ନା, ତମେ ପଳା, ଆମେ ସଫା କରି ତମେ ଆସିବ। ଏ ସଫା କରି ରଖିଦେ।
ହଉ। Original duplicate?
ଯାହା ମୋ ଶକ୍ତି ହିସାବରେ ମୁଁ ଆଣେ।
ମାନେ ବାହାଘର 3 ବର୍ଷ ପରେ ଆଜି ମୁଦି ମିଳିଲା।
ଇଏ ହବନି।
କହୁନ ବା ଆଗକୁ କହୁନ।
ଇଏ ତାହେଲେ ଇଏ ମୋର ନୁହେଁ, ଜୋଇଁ ପାଇଁ ଆଣିଛନ୍ତି ମାନେ। ଆଉ ଜୋଇଁ ଆଣିଛେ ନାହିଁ।
ଏଟା ମୋର ନା ବା, ସତ ନା?
ଯାହା ଯାହାର ହବ ସେ ପିନ୍ଧିବ।
ହଁ, ଯାହାର ହବ। ମୋର ନା, ମୋର ହବ ଦେଖୁ।
ମଜା ହବ।
ଏତେ ଦିନ ଶ୍ୱଶୁର ଯାହା ମୁଦି ଗୋଟେ ମିଳିଲା।
ଟାଇଟ୍ ହଉ ଟିକେ ଆଉ।
ଏଟା ଟାଇଟ୍ ହଉଛି।
ହଁ।
ଏଇଟା ଠିକ, ଏଇଟା ଠିକ।
ହେଇଛି।
ଟାଇଟ୍ ହଉଛି।
ଟାଇଟ୍ ହଉଛି।
ନା ନା ନା, ସେ ଢିଲା ହେଇଯିବ।
ପୁରା ଠିକ ଅଛି।
ହଁ।
ପୁରା ଠିକ ଅଛି। ଯାଉ ଘଡ଼ି ଘଡ଼ି ମତେ ଦବୁ ବେ।
ମାନେ ବାହାଘର 3 ବର୍ଷ ପରେ ଆଜି ମୁଦି ମିଳିଲା।
ଯାହା ମିଳିଛି ତ ମିଳିଛି, ଯାହା ଏଟା ମୋର ବେ।
ଏଟା କାର? ଏଟା ମୋର ନା? ଆଉ ଗୋଟେ ବଳା।
ଝିଅ ପିନ୍ଧିବେ ନା ସମସ୍ତେ ପିନ୍ଧିବେ? ପିନ୍ଧିବେ ନା?
ପିନ୍ଧ।
ଏ ନା ନା, ମନ ଯିଏ କରି ଝିଅ ଦୁଃଖ କରି ମୋ ନା ନା।
ତମେ ପିନ୍ଧୁନ କି ସେଇ?
ଏ ତୁମେ ପିନ୍ଧୁନା?
ନା, ସେ ପିନ୍ଧୁ।
ନା ନା, ପିନ୍ଧନି।
ନା ନା ନା, ପିନ୍ଧିବିନି ନା।
ତମର ପଟେ ମୋର ପଟେ ଦି ଦି ଗୋଟା କରିଦେବି।
ନା ନା, ମୋର ପଟ ପଟ କାଣା।
ଇଏ ଦେଖୁଛନ୍ତି ସୁନା ନା ଡୁପ୍ଲିକେଟ, ମାନେ ଭାବ ମୋ ବାପାଙ୍କୁ।
Original duplicate?
ଯାହା ମୋ ଶକ୍ତି ହିସାବରେ ମୁଁ ଆଣେ, ସୁନା ହଉ ରୂପା ହଉ ଯାହା ହଉ।
ବାପା ସବୁ ସୁନାର ଆଣିଛନ୍ତି ଏଇଥର। ନାଇଁ ନାଇଁ, ପିନ୍ଧିବ ନାଇଁ।
ନା, ଏଟା ସାବିତ୍ରୀ।
ସାବିତ୍ରୀ ପିନ୍ଧିବି ମୁଁ ମୋର ଆଜି ଗୋଟେ ପିନ୍ଧି ଏଇଟା ବୁଲିବି ଆଉ। ରଖିଦେ ରଖିଦେ, ବାସ୍।
ତମର ଅଛି।
ବାପ, ଆହୁରି ଲୁଟ ଭାଇ।
ଫଳ ଆସେନି ତମର?
ହଉ।
ଫଳ ମୁଁ ଆଉ ସାବିତ୍ରୀକି ଆସିବିନି।
ହଉ।
ଫଳ।
ପଇସା।
ଫଳ ପାଇଁ ତୁମର 500।
ହଉ।
ସବୁ ଛାଡ଼ିଦେଇ ନେଇଗଲେ।
ଆଉ
ଶାଢ଼ୀ ପାଇଁ ତାହେଲେ 1000 ଟଙ୍କା ଦେଇଦେବି।
ସେଟା କାହା ପାଇଁ?
ଏଟା ମୋର ଶାଢ଼ୀ ପଇସା।
ଶାଢ଼ୀ ପ୍ରାୟ ଦି ଖଣ୍ଡ ଆଇଛି।
ଆଉ ମେନ୍ ଶାଢ଼ୀ ଆସିନାହିଁ।
ଆଉ ସାବିତ୍ରୀ ଶାଢ଼ୀ କାଇଁ ପିନ୍ଧିଲା ସାବିତ୍ରୀ?
ନା, ଏଇ ଶାଢ଼ୀ ଦି ଖଣ୍ଡ ଆମର।
ହଁ, ପିନ୍ଧି।
ଆମ ଶାଶୁ ବୋହୂଙ୍କର।
ହଁ।
ସମସ୍ତେ କହୁନ।
ହଁ।
ସାନ ବଡ ଝିଅର ଖଣ୍ଡେ, ମୋର ଖଣ୍ଡେ। ଆଉ ତମ ଝିଅ ତ ସେ ତ ପାଇଲା 1000 ଟଙ୍କା।
ତମକୁ ସେ ମନା କଲା, ତମକୁ ସେ କହିଲା।
ତମେ ଯଦି ଏଇ କଥାଟା ମତେ ପ୍ରଥମରୁ କହିଥାନ୍ତ, ସମୁଦୁଣୀ ଶାଢ଼ୀ ଦି ଖଣ୍ଡ ଆଣିଛି, ତମର ଖଣ୍ଡେ, ସାନ ଝିଅର ଖଣ୍ଡେ।
ପ୍ରଥମରୁ କଣ ଏଇ ପାଇଁ ଏତିକି ଭଳିଆ କହିଲେ ହବା ନେବା ହିଜୁ ହବା ନେଇ ରହିଛି ମୁଁ।
ସିଏ ତ ଆଗୁଆ କହିଲାଣି ପୁରା ମୋର ବୋଲି।
ସେଟା ତୁମ ଉପରେ ନିର୍ଭର।
ତୁ ଆଉ ଏତ କନଫ୍ୟୁଜ କରା ନା।
ତୁମେ ତାକୁ ଦିଅ।
ମୋର ଦରକାର।
ଏଇ ଶୁଣ, ଏଇ।
ତମର 500 ଟଙ୍କା ନେଇ ତମେ ପଳଉନ ଫଳ ଖାଇବ।
ଏଇ, ଏଇ।
ତୁମେ ତମର
ଆକ୍ଚୁଆଲି ସେ 1000ଟା ମୋର, ବୁଝିପାରୁଛ କଥାଟା? ବେ ଝିଅ କଣ ସାବିତ୍ରୀ କେମିତି କରିବ? ସ୍ୱାମୀ ପିନ୍ଧିଲେ ନା ସାବିତ୍ରୀ ହବ, ବୁଝିପାରୁଛ କଥାଟା? ହେଁ?
ଶାଢ଼ୀ ଦି ଖଣ୍ଡ ପାଇଛି, ଫେର 1000 ଟଙ୍କା କାହିଁ ନେବ? 1000 ଟଙ୍କା ଆମ ତ ଥାଉ।
ଏ 1000ଟା ମୋ ଲୁଗାପଟା ଆସିବ ନା?
ତୋର ଗୋଟେ ତୁ ସାବିତ୍ରୀ।
ସାବିତ୍ରୀ ପୂଜା କିଏ ହୁଅନ୍ତି?
ହେଲା କି ସେଟା?
ସ୍ତ୍ରୀ ଲୋକ କରନ୍ତି।
ତୁ ଗୋଟେ କାମ, ତା ଶଙ୍ଖା ଶୁଣି ତୁ ପିନ୍ଧିବୁ କା?
ଏ ସାବିତ୍ରୀ ସାବିତ୍ରୀ ପୂଜା କରିବେ, ଆମକୁ କରିବେ।
ପୂଜା କରିବୁ। ତମକୁ କରିବେ, ସେ ଲୁଗା ପିନ୍ଧି ତମକୁ ପୂଜା
ନୂଆ ପିନ୍ଧିକି
ଆମେ ନୂଆ ପିନ୍ଧିଲେ ତମେ ପୂଜା କରିବ।
ପିନ୍ଧିବେ ନୂଆ।
ହଁ।
ନୂଆ ପିନ୍ଧିବା, ତୁ ପୁରୁଣା ପିନ୍ଧିଲେ ବି ଚଳିବ।
ନା ନା।
ସିଏ ପିନ୍ଧିବ ନୂଆ।
ହଁ, ନୂଆ। ମୁଁ ସେଇ କଥା କହୁଛି ପରା, ସିଏ ନୂଆ
ନା ନା, ହଉ, ଯଦି ସେମିତି ହଉଛି ତାହେଲେ ତମେ ତିନି ଜଣ ପୂଜା ହବ।
ହଁ।
ତିନି ଜଣ ଯାକ ନୂଆ ପିନ୍ଧ।
ହଁ।
ତମ ହାତରୁ ଖର୍ଚ୍ଚ କରିକି ପିନ୍ଧ।
କିଏ ସେଇଟା? ସେଥିପାଇଁ ଆକ୍ଚୁଆଲି ବାପା ତା ପାଇଁ ଶାଢ଼ୀ ଆଣିছে, ମୋ ପାଇଁ 1000 ଟଙ୍କା ଆଣିଛନ୍ତି।
ହଁ, ଶୁଣ।
ସିଏ କାଇଁ ତୁମେ ପୂଜା ହବ।
ବାପା ଆଣିଲେ ମୋ ପାଇଁ ତମେ
ସିଏ ପା ନୂଆ ପିନ୍ଧେ।
ନୂଆ
ସିଏ କାଇଁ ପିନ୍ଧିବ?
ବାପାଙ୍କୁ।
ତିନି ଜଣ ତୁମେ ତ ନୂଆ ପିନ୍ଧିବ ତୁମେ।
ଏଇ ହେଲା ନା, ତୋ ଶ୍ୱଶୁର ବି କହିଲେ ଆମେ ପିନ୍ଧିବା, ତମେ ନୂଆ ପିନ୍ଧ।
ହଁ ହଁ, ଛାଡ଼, ମୁଁ କିଣି ଆଣି ପିନ୍ଧିଦେବି। ଏ ମୁଁ ମୋର କିଣି ଆଣି ପିନ୍ଧିଦେବି, ହେଲା।
ହଁ, ପିନ୍ଧିବୁ।
ହଁ, ବସ ଚାଲ।
ଭଲ କଥା।
ତ hello friend, good morning. Actually ଏବେ ଯାଇଥିଲି ଟିକେ ବାପାଙ୍କୁ ଛାଡ଼ିବା ପାଇଁ ସହର। ଆକ୍ଚୁଆଲି ବାପା ପଳେଇଲେ, କାହିଁକିନା ସେ କଲିକତା ଯିବାର ଅଛି। ତ ଜଷ୍ଟ ଏବେ ଛାଡ଼ିକି ଆସି ପହଞ୍ଚିଲି ଘର। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏବେ ସମସ୍ତେ କ'ଣ କରୁଛନ୍ତି। ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ସକାଳୁ ସକାଳୁ ଲାଗିଯାଇଛି ଠାକୁରଙ୍କ ପାଖରେ ଆଳତି କରିବାରେ। ଅଲରେଡ଼ି ସବୁ ପୂଜା ସରିଲାଣି। ଚାଲନ୍ତୁ, ଲକ୍ଷ୍ମୀ ତାର ଏଠି ଆଳତି କରିସାରୁ।
ମେଳାରେ ପଡୁଥିଲା, ମେଳା ପଡୁଥିଲା, ସେ କିଛି
ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଗାଳି ବସୁଛି।
ଗାଳି ବସୁଛି, ନଜର ଅଛି ନା ଏସବୁ?
କାହାର ଗୋଟେ ଲକ୍ଷ୍ୟ ନଜର ଗୋଟେ ନାହିଁ ହେଁ।
ଦେଖ, ଅତୁଟା ଟିକେ ଭଜା ଥିଲା।
ଆଉ?
ଆମେ ଖାଇଲେନି ଦିପହରେ, ମୁଁ ଛୁଆ ବାହାର ରଖିଥିଲି। ଯଦି ବା ନ ଖାଇଲେ ତମେ ରଖିଲନି, ତା ଫ୍ରିଜରେ ନାଇଲେ ନା, ଅତାଟା ଭଜା କଲମ ମଲା ପଡି ଭଜା ହେଇଥିଲା, ସବୁ ନଷ୍ଟ ହେଇଗଲା।
ନଷ୍ଟ କରିଦେଲ। ଆରେ ହସନ୍ତି ଦେଖ, ମା ହସନ୍ତି ଦେଖ।
ଅଛି ନା, ଛତୁ ଫୁଟିଯିବ କିନ୍ତୁ ସେ ରଖିବେନି।
ରଖିବେନି, ହଁ।
ଫ୍ରିଜରେ ଛତୁ ଫୁଟି ହଉଥିବ, ଏଠି ସେ ଜିନିଷ ନଜର ନାହିଁ।
ଆଉ
ଏଠି ଯେ ସଫା କରିଥିଲା ଦେଖିଥିବ ତ, ତରକାରୀଟା ଅଛି, ତା ଫ୍ରିଜରେ ନାଇଁ ଦେଲନି।
ହଁ, ଠିକ।
ଛତୁ ଫୁଟି ଯାଇଛି, ମୁଁ ଦେଖେ ତ।
ଛତୁ ଖାଇଦେ, ଖାଇଦେ।
ଛତୁ।
ଯିଏ ଫିଙ୍ଗି ସେ ଖାଇବ, ସେ ଭଜାକୁ ଫିଙ୍ଗିବ।
ମୁଁ ଜାଣି ନାହିଁ, ମତେ କୁହନି।
ଛତୁ ଉଠି।
ଦି ଜଣ ତ ଗୋଳେ ଥିଲା, ପକୁଡ଼ି।
ଦେଖୁଥିଲ?
ହଁ।
ତାରା ଟିକେ ଗଳିଥିଲା।
ଆମେ ନଜର ଦେଇନୁ।
ମତେ କିଛି କହିଲେ, ତମେ ପଳ, ଆମେ କରିଦବା। ମତେ ଦେଖିନି, ମୁଁ ବିଚେ ମୁଁ ହଉଛି ଫିଲାଇନ ପକେଇ ପୁଛିଥିଲି, ଏଇ କରିଛ ନା? ନା, ତମେ ପଳ, ଆମେ ସଫା କରି ତମେ ଆସିବ। ଏ ସଫା କରି ରଖିଦେଇଛନ୍ତି।
ସଫା କରିଦେଇ ରଖିଦେଇଛ। ଦେଖ, ଛତୁ ଫୁଟିଗଲାଣି। କେମିତି ଦେଖ?
ଛତୁ ଫୁଟିଛି, ମୁଁ ଦେଖିପାରୁନି।
ଗୋଟେ ଘରେ ଯଦି
କାଇଁ ଛତୁ?
ଛତୁ କାଇଁ? ଛତୁ ଦେଖା।
ସେଇ କଥା ତତେ ଖାଲି ଦେଖାଯାଉଛି ଛୁଇଁ ନାଡ଼ି।
ଛୁଇଁ ନାଡ଼ି।
ନାଡ଼ି ଖାଲି ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ଛତୁ କାଇଁ? କଲରା ଦେଖାଯାଉଛି।
କଲରା ଦେଖାଯାଉଛି।
ଆଳୁ ଦେଖାଯାଉଛି, ଆଉ ଛତୁ କାଇଁ ନା ମୁଁ ଦେଖିପାରୁନି।
ଦେଖୁଥିବ ମାନେ।
ସିଏ ଛତୁ ଖୋଜୁଛନ୍ତି ତା ଭିତରେ।
ମୁଁ ମତେ କହିଲେ ଛତୁ ଫୁଟିଗଲାଣି, ମୁଁ ଦେଖୁଛି।
ହଁ, ଛତୁ ଦେଖୁଛନ୍ତି, ଛତୁ ଦେଖିଲା ନାହିଁ।
ତା ଭିତରେ ଛତୁ ଗୋଟେ ରାନ୍ଧିକି ଖାଇବା।
ଆଉ ଦେଖ, କାଲି ଭଜା ନଷ୍ଟ ହେଇଛି, ପୁଣି ଏପଟ ଭଜା ପଡିଲାଣି। ପୁଣି ଆଜି ସକାଳ ପୁଣି ଭଜା ଆଉଥରେ ହଉଛି।
ଲବଙ୍ଗ ଯାହା ତ ଚାଲିଛି ଚାଲିଛି ତ, ଆଉଛି ତ ଖାଉଛି, ଆଉ ତା ନଷ୍ଟ ହଉ ବା ଯାଉ।
ଆଉ ଭାତ ଲାଗିବ।
ହଁ।
ଆଉ ଗୋଟେ କାଇଁ?
କିସ ଆଉ ଗୋଟେ କାଇଁ? ଆଉ ଗୋଟେ କିଛି
କହିବିନି ସେଇଟା।
ହେଟା କିଛି କୁହ ତମର?
କିଛି ମିଳିବନି।
ହେଟା କିଛି କୁହ ତମର?
ସେଟା ଖରିକା, ଖରିକା।
ଖରିକା। ଆଙ୍କର କହିଲେ, ତାଙ୍କର କହୁଛି ଖଡ଼ିକା, ଆଙ୍କର କହୁଛି ଖରିକା।
ଆମେ ଖୁସୁଣ୍ଡି କହୁଛେ, ସିଏ କହେ ଖରିକା। ଖରିକି ପକା, ଖରିକି ପକା।
ତମେ କଣ କହୁଛ?
ଆଉ ଖୁସୁଣି।
ଏଟା ଖୁସୁଣି।
ଆଉ ତମର କିଛି କୁହନ୍ତି?
ମୁଁ କହିବିନି।
ଏ, ଖରିକା। ତମର ସେ ଖରିକା ନାଇଁ ନା?
ଛାଞ୍ଚୁଣି କହୁଛନ୍ତି, ମା କହୁଛନ୍ତି।
ଏ, ତମର କିଛି କୁହନ୍ତି, କୁହନ୍ତୁ ଟିକେ।
ଖରିକା।
ଖରିକା ମାନେ ଦେଖୁଛ, ମାନେ ଟିକେ ଟିକେ ବାଟକୁ ଟିକେ ଟିକେ ଭାଷା ଯାଉଛି। ଲକ୍ଷ୍ମୀ ଘର କୁହନ୍ତି ଖଡ଼ିକା, ତାଙ୍କର କୁହନ୍ତି ଖରିକା। ଆଉ ବାବା ତମେ ବସିଗଲେଣି ଖାଇବେ ବୋଲିକି।
ଭଜା ଦେଇଥିଲେ, ଗୋଟେ କଲରା ପାଇଥିଲି ମୁଁ ଦିପହରେ।
ଆଉ?
ବୁଝିଲା, ମୁଁ ଭଜା ଅଛି ନା? ନା, ନାହିଁ, କମିକା ଭଜା ଅଛି, ତମ ପୁଅ ଖାଇ। ଦେଖ କେତେ କଲରା ଅଛି ତା ଦେହରେ, ଭଜା ଗୁଡ଼ା ନଷ୍ଟ ହେଇଗଲା।
ଭଲ ହେଇଛି ନା ବାବା? ଆଉ ଖରାପ ଅଛି? କେମିତି କରୁଛି? ଖାଇଦେଲେଣି। ଖରାପ ହେଇଛି ନା? ଖରାପ ହେଇଛି।
କଲରା ଦେଖି ଆସିଲ ତମେ। ମୁଁ କହିଲି ଆଉ ଦେଖି ଆସ କଲରା ଅଛି କି ନାହିଁ। ତମେ କହିଲ ନାହିଁ, ମୁଁ କହିଲି
ନା, ଜଣେ ଯଦି ନ ଖାଏ, ତମେ ଆଇତକୁ ରଖିଲନି କିଛି ପାଇଁ ମୋ କହିବା କଥା।
ହଁ।
ଆଜି ସେ ତରକାରୀଟା ନଷ୍ଟ ହେଲା। କାଲି ଆଉ ଗୋଟେ କିଛି ଜିନିଷ କିଣା ହେଇକି ଆସିଛି, ସିଏ ବି ତ ନଷ୍ଟ ହବ।
ଆଜି ମା ହଁ, ନଷ୍ଟ ହବ।
ଛୋଟ ଛୋଟ ଭୁଲ ପାଇଁ ବଡ ଜିନିଷ କ୍ଷତି।
ହଁ, ଭଜା ମାଡ଼। ହଁ, ତାପରେ
ତମେ ସବୁବେଳେ ନଜର କିଛି ନାହିଁ, ଏ ଗୋଟେ ଢାଙ୍କୁଡା ହେଇଛି, କିସଟା ଅଛି ଦେଖିବା।
ଆଉ ଏ କିଛି ଗୋଟେ ନଜର ତମର ଗୋଟେ ନାହିଁ?
ଗୋଟେ ଜିନିଷ
ଆଁ, କିସ କାମ କରିଦେଲ ସବୁ।
ଗଲା ତ ଗଲା ଆଉ।
ହଁ, ଗଲା ତ ଗଲା।
ଗୋଟେ ଚାରିଟା ଅଛି, ସେ ଛତୁ ଫୁଟିଯିବ ସଟକେସର ଖୋଲିବାର ନାହିଁ।
ହଁ, ଛତୁ ଫୁଟିଲେ ତରକାରୀ ହବ। ଛତୁ ଫୁଟିଲେ ତରକାରୀ ହବ, ମୁଁ ଜାଣିଛୁ ନା? ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁତେ, ସକାଳୁ ସକାଳୁ କାକି ଆମର ସାଙ୍ଗେ ଲାଗି ଯାଇଛନ୍ତି ଗୁହାଳ ଘର କାଢ଼ିବାରେ। ମାନେ ଲୋକ ଅଗାଧୁଆ କାଢ଼ନ୍ତି, କାକି ଆମର ଗୁହାଳ ଘର ଗାଧେଇ କାଢ଼ୁଛନ୍ତି।
ମନ୍ଦିର ଥିଲାନି।
ଓହୋ, ଯେହେତୁ କାକିଙ୍କର ଆକ୍ଚୁଆଲି ଗୁହାଳ ଘରଟା ହେଉଛି ମନ୍ଦିର, ଏଠି ମାନେ ସବୁବେଳେ ସକାଳୁ ସକାଳୁ ପ୍ରସାଦ ମିଳେ, ଯେଉଁ ପ୍ରସାଦକୁ କାକି ଆମର ନେଇକି ଘରେ ଲିପନ୍ତି ଆଉ ଗଛ ମୂଳରେ ଦିଅନ୍ତି। ହଁ।
ମାନେ ଏଇଟା ସବୁ ବୁଟ ବୁଟ ଦାନ ହଉଛି।
ଆଉ ଆପଣ ଦେଖାଉ ଚାଲନ୍ତୁ, ସବୁ ପ୍ରସାଦରେ କ'ଣ କ'ଣ ସବୁ ଆଜି ମିଳିଛି। ଆଉ ଦେଖିପାରୁଥିବେ, ଆଜିର ପ୍ରସାଦ ହେଉଛି ବୁଟ ମଟର। ଆକ୍ଚୁଆଲି ଆଜି ଭାତ କି କ୍ଷୀରି ଆଜି ମିଳିନାହିଁ, ଯେହେତୁ ପ୍ରଡକ୍ସନ୍ ଲୋକ ନାହାନ୍ତି ବା।
ପାନିଆ ପାନିଆ ଡାଲି, ପାନିଆ ପାନିଆ ଡାଲି ମିଳେ।
ଗୁରୁମାନେ ଯାଇଛନ୍ତି ଇଲେକ୍ସନ ପ୍ରଚାର କରି।
ଓ, ସେଇଥିପାଇଁ ଉଛୁଣିକା।
ଭୋଟ ଦେଇଛନ୍ତି ଆଉ।
ସେଇଥିପାଇଁ ଉଛୁଣିକା ଖାଲି ବୁଟ ମଟର ମିଳୁଛି।
ନା, ଏଟା ସବୁ ଭାତ।
ପାଟ ପକେଇନା ଟେଷ୍ଟ କରୁନୁ।
ଟେଷ୍ଟ କରୁନ, କର କର।
ଦେଖ, ଏର ଲାଗୁଛି ଦେଖ।
ଦେଖ, ଏଠି ଗୋଟେ ବଡ଼ଟେ କ'ଣ ରହିଯାଇଛି ଆଉ।
ମାନେ ଚାଖଣା କରିଦେବୁ ଟିକେ।
କରିଦିଅ, କରିଦିଅ, କରିଦିଅ। ଖାଇକି ଆକେ ଛୁଞ୍ଚ ମାନେ ବଢ଼ିଆ ହବ। ହେଁ? ଇଏ ଛାଡ଼ିବନି କି, ପୁରା 18 ଭିଡ଼ି ରହିବ, ଜାଣିଲ ନା? ମାସରେ ଥରେ ଛୁଞ୍ଚ ମାରିବ।
ଆଗ ସିମେଣ୍ଟ ଦରକାର।
ସେଇଆ କହୁଛି, ମାନେ ଗାଈ ଯଦି ହଗନ୍ତା ଅବସ୍ଥା ରଖନ୍ତାନି। ଗାଈ ସେ ଆସୁନାହାନ୍ତି, ସେଥିପାଇଁ କାକି।
ଏର ଠୁଳାଇକି ରହିବ ଦାଦା, ଏର ଠୁଳାଇକି ରହିବ, ମାସେ ପରେ ଯାଇ କାଢାଯିବ।
ନା, ବାହାରିଯିବ, ଯେହେତୁ ଗାଈ ଆସୁନାହାନ୍ତି।
ମୁଁ ଏତେ ଦେଖାଉଛୁ, କାମିକା କାଢିବୁ କହୁନୁ।
ହଁ।
ତୁ କାହିଁ କିସ କରୁଛୁ?
ବେକ ଥଲା କାମ କରୁନୁ।
କାମ କହିବୁନି, ଘର କାମ କରି କହିବୁନି, ପାଇତେ କରୁଛୁ।
ଦେଖ।
ବୁଲିମି ପୁଷ୍ପା ପୁଷ୍ପା। ବିଡ଼ି ନଟାଲେ ଖଣ୍ଡେ ଉଠେ ଗନି।
ଧନ୍ଦା ଧନ୍ଦା ସେ ବିଟେ।
ଚୁପା ଦେଲା, ଚୁପା ଦେଲା କହୁଛି ବିଡ଼ି ଟାଣିବ। ହଁ।
ପୁଷ୍ପା ପଇଡ଼ା।
ପୁଷ୍ପା ପଇଡ଼ା।
ବିଡ଼ି ନଟାଲେ ଖଣ୍ଡିଏ ଉଠେଗନି ସାଲା।
ବାନ୍ଧିଆ।
ନା, ଏଇ କାକି ଦେଖ, କିଛି ଆଣିଲେଣି ତୋ ପାଇଁ କି ଦୌଡ଼ି ଏଇଟାର ବନ୍ଧା ହବୁ।
ବନ୍ଧା ହେମି।
ହଁ।
ଆଉ ତ ବଢିଆ।
ଧର ଧର।
ପୁଷ୍ପା ଏବେ ଦୌଡ଼ରେ ବନ୍ଧା ହବ।
କହିଲୁ ଖଣ୍ଡିଆ ଖଣ୍ଡେ ବିଡ଼ି ଟାଣିବୁ।
ଚାଲ, ଗୋଟା ଗୋଟେ ଖଣ୍ଡିଆ ବିଡ଼ି ଟାଣିବ କି ଆକ୍ଟିଂ, ସେଇଠି ବାନ୍ଧିବ କାହିଁକି? ବସ୍ ବସ୍, ଏ ଗୋଟା ବିଡ଼ି ଆଇଲା। ନା ନା, ପଳେଇଛି। କହୁଛି ଖଣ୍ଡିଆ ବିଡ଼ି ଟାଣିବ। ତ ଫ୍ରେଣ୍ଡ, ଆପଣଙ୍କୁ ଦେଖେଇଥିଲି କି ଆମ ନାଡ଼ି ଡାଳ ଭାଙ୍ଗିଗଲା ବୋଲିକି। ଆଉ ଦେଖ, ମା ଆଜି ସକାଳୁ ଉଠିକି ମା ଆମର ସେ ଲାଗିଯାଇଛି ନାଡ଼ି ଡାଳ ଲଗେଇବାରେ। ତ ଜାଣିଥିବ ଯେଉଁ ଏଇ ଗଛ ନାଡ଼ି ଡାଳ ଭାଙ୍ଗି ଯାଇଥିଲା, ଦେଖ ତାକୁ କ'ଣ କରୁଛି ନା ଆଣି ପୁଣି ପୋତୁଛି, ଧୀରେ ଧୀରେ ବଂଶ ବୃଦ୍ଧି କରୁଛି ନାଡ଼ି ଗଛର। ଆଉ ଦେଖ କେତେ ଖାଲି ଗାତ ଗଳିଛି, ଦେଖିଛ?
ଟିକେ ହାତ ପକାନି।
କିଏ ହାତ ପକେଇଗା?
ପକା ଟିକେ।
ତୁ ନାଡ଼ି ପଇସା ଦଉଛୁ ନା ମତେ?
ମୁଁ ତ ପରିବା ଆଣି ଦଉଛୁ ପଇସା।
ହଁ, କିଏ ଖାଉଛି? ମାନେ ବିଲିଭ କରେନି, ସେ ଯୋଉ ନାଡ଼ି ଯୋଉ ବିକ୍ରି କରିଥିଲା, ମୋ ଆକାଉଣ୍ଟ ସେ ପଇସା ପଠେଇଥିଲେ 350 ଟଙ୍କା। ମତେ କହୁଛି ଜଲ୍ଦି ଜଲ୍ଦି ସେ ପଇସା ଦେ। ଜାଣିଛ, ପଇସା ଟଙ୍କାଟେ ଛାଡ଼ିବନି, କିନ୍ତୁ କାମ କରିବାକୁ ସମସ୍ତଙ୍କୁ ଭଲ ହବ।
ତମେ ଯେ ଖାଉଛ ନାଡ଼ି।
ହଁ।
କିଛି ନା ନାଡ଼ି ଖାଉଛ ନା?
ନାଡ଼ି ଖାଆନ୍ତି ନା, ଗଛରେ ହେଇଛି ନାଡ଼ି ଖାଇବା।
ଗଛରେ ସେ ଗଛଟା ଆଇଲା କେଇଠୁ?
ଆଇଲା କୋଉଠୁ ମାନେ ହେଇଥିଲା ଅଟୋମେଟିକ।
ହଁ ନା।
ଆଉ କିସ?
ଆଉ ଗୋଟେ ହଉନି।
ହେଲା ପାଇଁ ଦେଖୁନ, ଆଉ ଗୋଟେ ହେଇଛି ଏଠି, ଏଠି ହେଇଛି, କେତେ ନାଡ଼ି ଗଛ ହେଇଛି।
ସେଟା କରିଛି କିଏ?
ଏ ଦେଖୁନ, ସେପଟରେ ହେଇଛି କେତେ ନାଡ଼ି ଗଛ। କିଏ କରୁଛି? ଅଟୋମେଟିକ ହେଇଛି, କିଏ କରିବ?
ଅଟୋମେଟିକ।
ଆଉ କିସ?
ପଡିଛି ଖାଲି।
ଏଦିନ ମା ପୁରା ଝାଳରେ ବୁଡ଼ିଗଲାଣି, ତାପରେ ବି ସେ ଏଠି କାମ କରୁଛି।
ନହେଲେ ଶୁଖିଯିବ ଡାଲା ଗୁଡ଼ା କିସ ହବ?
ଓ।
ନ ଖାଇ ନ ପିଇକି ଆସି ମୁଁ ଗଛ ଲଗେଇବି।
ଆଉ 3 ଦିନ ଖଣ୍ଡେ ଖାଇବାନି ପଛେ, କିନ୍ତୁ ସେ ନାଡ଼ି ଗଛ ବର୍ଷା ଲଗେଇବ।
ଗଛଟା ଶୁଖିଲା ହବ ନା?
ହଁ, ପଇସା ମିଳିବ।
ପଚିଲେ ସିନା ଦି ପଇସା ପାଇବୁ।
ହଁ।
ନକଲେ କୋଉଠୁ ପାଇବୁ?
ବୁଦ୍ଧି ମାନେ ମୋ ମାର ପ୍ରଖର ବୁଦ୍ଧି। ମା ଏକଲା କରୁନାହିଁ, ସିଏ ଏକଲା କରେ ନା କିଛି କାମ। ଦେଖ ବାବା ଏଠି ଦେଖ କାମ ଲଗେଇଛି, ଦେଖିଛ? ସେଠି ଗୋଟେ ଗଛ ଲଗେଇ ଦେଖ, ଆହୁରି ଗୋଟେ ଡାଳ ଅଛି, ଆହୁରି ଗୋଟେ ଡାଳ ଲାଗିବ। ଦେଖ, ଏଠି ଗୋଟେ ଗଛ ଲାଗିଲା। ଏକଲା ତା ଜୀବନ କାମ କରିବ, ସେ ଲୋକଙ୍କୁ ଖଟେଇବ ସାଙ୍ଗର। ବାବାଙ୍କ ଆଜି ଖଟଉଛି। ଏଠି ଗୋଟେ ଗଛ ଲାଗିଗଲା, ସେଠି ଗୋଟେ ଲାଗିଗଲା, ପୁଣି ଆଉ ଗୋଟେ ଲଗା ହବ। ସେଟା କିଏ ଲଗେଇବ? ଏଟା ହଁ, ଏକୁଆ ଲାଗିବ। ମାନେ ପୁରା ବାଡ଼ି ସାରା ଖାଲି ନାଡ଼ି ଗଛ ଲଗେଇଦବ ସିଏ। ଦେଖିବ, ବହୁତ ଜଲ୍ଦି ମୋ ମା ଯଦି ଏମିତି ଗଛ ପତ୍ର ଲଗେଇବ, ବହୁତ ଜଲ୍ଦି ସେ ଲକ୍ଷପତି ହେଇଯିବ। ଆଉ ସେ କାହାକୁ ପଚାରିବନି। ହସୁ ଦେଇଥିଲା କି ହସ, ପୁରା ଲକ୍ଷେ ଟଙ୍କା। ହଁ, କି ସବୁ କୁଦାଳଟା କି ଚାଲ ତୁ ନେଇ ଆସିବୁ, ତୋର ପଇସା ମତେ ଦଉନି ଅଛ।
ସତ କଥା ମାରି, ମୁଁ କିଛି କିଣି ଆଣିକି ଦିଏ।
କିଛି କିଛି ଦିଏନି ମତେ, କିଛି ଦିଏନି, ସତ କଥା କହୁଛି।
ନାଡ଼ି ବିକିଲେ ପଇସା ଦିଆ।
କିଛି କିଛି ଟଙ୍କାଟେ ଦିଏନି, ଟଙ୍କାଟେ ଦିଏନି।
ପରିବା ଆଣିକି ଦିଏ। ତୁ ନିଜେ ଦେଖ, ମୁଁ କେମିତି ଝାଳ ମାଳ।
ଝାଳ ମାଳ ହଉଛି, ପଇସା ଇନକମ୍ କରିବ ବୋଲିକି ଖାଲିଟାରେ ସେ ହଉଛି ନା। ନା ନା, ବିନା ସ୍ୱାର୍ଥର ବେବି ହାତ ମାରିବନି କାମର, ସେଥିପାଇଁ ତା ନା ବେବି। ଦେଇଛ ନା, କାକି ଖଟେଇ ଖଟେଇ କକାକୁ ମାନେ ପତଳା କରିଦେଲେଣି। ହେଁ, କକା ହଉଛି ଆଇଲେ କାମରୁ ଆସତେ ନାହିଁ, କହିଲେ ଯାଉନ ନାଡ଼ି ବିଛେଇବ। ହେଁ, ତମେ ଏଠି ପଇସା ଇନକମ୍ କରିବ, ମୋ କକା କି ସମୟ ଖଟିବ? ହେଁ କକା, ଏ କକା, ତମେ ତ ପଇସା ରଖିବନି, ତମେ କ'ଣ ପାଇଁ ଏଠି ନାଡ଼ି ବିଛଉଛ କହିଲ? ହେଁ, ସବୁ ସେଇ ଗୋଟେ କଥା କହୁଛନ୍ତି, କିସ କରିବ ଆଉ? ତମ ସପୋର୍ଟ ନେଇ ଲାଭ କିସ? ହଁ, ଆରେ ବିଛାଅ। ଫୁଲିବ ତମର, ଦେଖିଆ। ହଁ।
ବଢିଆ ବଢିଆ ହେଇଛି।
ବଢିଆ ଜାଗାରେ ବାଜିଛି।
ତ କକା ପତଳା ହେଇଥିଲା, ନାଡ଼ି ବିଛେ ବିଛେ ପୁରା ମୋଟା ହେଇଛି, ଉଠ ଉଠ ସବୁ।
ଏଇଟା ବିଛେଇ ଦଉନ, ଏଇଟା ହେଇଗଲାଣି।
ହେଟା ହେଇନାହିଁ।
ହେଇନି?
ହେଇନି।
ଆଉ
ଦେଖୁଛୁ, ଖୁଜି ଖୁଜା ବିଛୁ।
ଏତିକି?
ଆହୁରି ବାଟି।
ହଁ, ସେଠି ଅଲରେଡ଼ି ବିଛାଇ ରଖା ହେଇସାରିଲାଣି।
ୟେସ୍।
ବିକ୍ରି ହବ ନା ଆଜି?
ୟେସ୍।
କେତେ ଲେଖା ନାଡ଼ି ଅଛି?
ଆଜି 120 ଟଙ୍କା।
60 ଥିବ ଆଉ କେତେ?
60 ନା କେତେ ଲେଖା ଅଛି? ଓଫ, ଏଇ ବିଛା ହେଲା ସେ ଖୁଣ୍ଟ ଖୁଣ୍ଟ। କଷି ମସି ପଇସା ହବ, କଷି ମସି କିସ କହୁଛ? ଯେତେ ଶୀଘ୍ର ହଟଉଛ ହଟେଇ ଦିଅ ନାଡ଼ି ରେଟ୍, ଆଉ 2 ଦିନ ପରେ ରେଟ୍।
ନାଇଟା ହେଲେ ସିନା ବିଛେଇ ପବନ ମେଘ।
ହଁ ବା, ପୁଣି ଭାଙ୍ଗି ମାର ଡାଳ ଭାଙ୍ଗି ଦେଇଛ, ମନ ଦୁଃଖ ମୋ ମାର।
ତ ଏଇ ତ ମାର ପବନ ଭାଙ୍ଗିନି, କିଏ ଭାଙ୍ଗି ଦେଇଛି ରାଗିକି ନା ଲୋ।
ଏଇ ମାଙ୍କଡ଼ ଭାଙ୍ଗି ଦେଇଛି।
ଶୁଣି ଯୋଉ ବସୁଛନ୍ତି ନା ଡାଳ ଭାଙ୍ଗି।
ପିତା ଶୁଣି।
ହଁ ବେ। ନାଇଟା ଅଟୋ ଭାଙ୍ଗି ଜାଣିଛୁ ନା, ପିତା ଶୁଣି ଅଛି ବସି।
ହଁ, ଆଜି ଚଢ଼େ ବସି ମାନେ ଭାଙ୍ଗିଯାଏ। ଏଇ ଗୋଟେ ଖସି ପଇଲା।
ଜାଣିଛୁ ତ।
କାକି ଦେଖ କେତେଟା ଖାଲି ଗଛ ଲଗେଇଛନ୍ତି, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଘର ସାରା ନାଡ଼ି ଗଛ ଖାଲି ଆମର।
କେଡେ ବଡ ଗଛ ମୋର, ଏଇଟା ପଇସା ଦିଏ ଗଡ଼ିକି ନାହିଁ ଅବସ୍ଥା, ଖାଲି କହିଦଉଛୁ ଆଉ।
ସେଇଥିରୁ ମୋ କାକି ମଥା ପିଟି ଦେଇଛନ୍ତି ସେଇ କଥା ଶୁଣିକି।
କେତେ ମନ ଦୁଃଖ।
ଏଇ ଗୋଟେ ପଇଲା ଏଇ ନିଅ।
ଦୁଃଖର କଥା କାହାକୁ
ଏଇଟା ପୁରା ଫ୍ରେଶ ଫ୍ରେଶ ନାଡ଼ି ଧର।
ଫ୍ରେଶ ନାଡ଼ିଆ ନେଇକି ସବୁ ମାଲ ନାହିଁ।
ରେଟ୍ ନାହିଁ, ହଁ, ରେଟ୍ ନାହିଁ। ଏଥିରେ ହେଇଛି କିନ୍ତୁ ଭଲ ନାଡ଼ି କାକି।
ରେଟ୍ ନି ମାଲ।
ହଁ।
ରୁପିଆ ରୁପିଆ।
ଏଥିରେ ନାଡ଼ି କିନ୍ତୁ ଭଲ ହେଇଛି।
ସମସ୍ତଙ୍କର ହେଇଛି, କିନ୍ତୁ ଏ ଟାଇମ ନାଡ଼ି ହୁଏନି।
ଏଥିରେ ହେଇଛି।
ଏଇଥିରେ ହେଇଛି ଏଇ।
ଦେଖିବା, ରେଟ୍ କମ ଆଉ।
ହଉ, କିଛି ନାହିଁ, ଟଙ୍କା 3000 ପାଇବ ନା।
ହଁ, ନିହାତି ନିହାତି ନିହାତି। ଦେଖିଛ ନା କାକି ଘରେ ବସି ବସି ପଇସା ଇନକମ୍ କରୁଛନ୍ତି, ଦେଖିଛ?
ସନ୍ତୁଷ୍ଟ।
ସାରା ବିଷ କି ଦିଆହଉନି, କିନ୍ତୁ ପଇସା ହଉଛି, ଦେଖିଛ, ଅଟୋମେଟିକ।
ନବୁ ନା ସେ କିଛି ତ ପୁଅ ନାହିଁ।
ନା ନା, ଥାଉ, ରଖିଦିଅ, ମୋର ଦରକାର ନାହିଁ। ଏ ଦେଖ, ହାତ ପାଖରେ ଦେଖ ନାଡ଼ି ହେଇଛି, ଦେଖିଛ? ସମସ୍ତେ ପିଛେ ନେଇଯିବ, ତରକାରୀ ହେଇଯିବ। ଆଉ ଦେଖିପାରୁଥିବେ, ଶାଶୁ ବୋହୂ ବସି ଯାଇଛନ୍ତି ଚିଙ୍ଗୁଡ଼ି ମାଛ ଛଡ଼େଇବାରେ। ଆକ୍ଚୁଆଲି ଆଜି ଟ୍ରେନିଂ ନେଉଛି ଆମ ଲକ୍ଷ୍ମୀ, କେମିତି ଚିଙ୍ଗୁଡ଼ି ମାଛ ଛଡ଼ାଯାଏ। ଦେଖ, ହଁ।
ଏଇଟା ବାହାର କର।
3 ବର୍ଷ ହେଲା ଆଇଲାଣି ସେ, ଆଜି ଯାଏ ଶିଖି ପାରିଲାନି ଚିଙ୍ଗୁଡ଼ି ମାଛ କେମିତି ଛଡ଼ାଯାଏ।
ହେଇଗଲା।
ହଁ, ଦେଖିଲୁ, ଦେଖିଲୁ, ବାସ୍ ସେଇ।
ଏଇଟା ରହିଲା, ତାର ବାହାରିଯିବ। ଏତିକି ନାଗି ରହିଲା।
ଆଉ ଗୁହ ବାହାରିଯିବ, ଚିଙ୍ଗୁଡ଼ିଟା ରହିବ।
ଆଉ ଖାଇବିନି ତମକୁ।
ଚିଙ୍ଗୁଡ଼ି ମୁଣ୍ଡରେ ବା ଗୁହ ଥାଏ।
କାନୁ, ସେଟା କାନୁ।
ହଁ।
ସେଟା ଚିପି ଦଉନୁ।
ହଁ, ଏଇଟା ଗୁହ ହେଇଗଲା। ଏ ବଢ଼ିଆ ବାସ୍ନା ହେଇଛି ନା, ବାସ୍ନା ହେଇଛି।
ଖାଇଲା ବେଳକୁ ଗନ୍ଧ ନାହିଁ।
ଆଉ ଦେଖ, ଖାଲି କେତେ ଦେଖ, ମାଛ ଦେଖ।
ଆଉ ଅଛି ବାଲ୍ଟିର।
ଚିଙ୍ଗୁଡ଼ି, ତାପରେ ଏଠି ମାଛ।
ଉଠିବନି ମାଛ।
ଆଉ ପୁଣି ସେଠି ପୁଣି ମାଛ ଅଛି। ତମେ ଛଡ଼ଉନ, ଆଉ ଖାଲି ଖାଇବ।
କହୁଛି ନା, ବସି ବଡ଼।
ହଁ, ବସି ପଡ଼।
ଚେଢୁଆ ଖାଇବ, ବସି ପଡ଼। ସରିବ ନା ଏ ଦିନ?
ସରିଗଲା। ହଁ।
କିସ କରିବ ତମେ?
କିସ କରିବି?
ପିଠି ପୁରା ମାରିବ।
ହେଲୁ ଆଲୁ।
କିସ ତମେ କରୁଛ ଆଉ ତମେ କାମ ଗୋଟେ ଏଇଠି ଦେଖ ନା, ମୁଁ ତ କରୁଛି।
କିଛି ତ କରୁନ। ହଁ।
ମୁଁ ତ କାମ କରି କରି ଆଇଲିଣି।
ହଁ, ଫଟେ ପକେଇଲେଣି। କାମ କରି କାମ କରି ଫଟେ ପକେଇଲେ, ଗଛ ଦିଟା ଲଗେଇ ଆଇଲେ।
ମୁଁ ବସିଥିବି। ମୁଁ ଗାତ ଖୋଲି।
ମୁଁ ନାଳି କରୁଥିଲି, ସବୁ ନାଳ ଫାଳ ସବୁ କରୁଥିଲି।
ହଁ।
କଣ ତମ ସେ ପାଣି ଜମା ହେଉଛି।
ମୁଟା ହାତ ମାରି ଦିଆ ସେଟା ପଳେଇ।
କାମ କିନ୍ତୁ ମୁଁ ଯାଇ କରୁଛି। ମୋ କାମରେ ଯଦି ତମେ ସହଯୋଗ ତମ କାମ ଏଟା ବି ତମ କାମ।
ମତେ ଡାକୁଛୁ କା? କିଏ?
ଆଉ ମୁଁ ତମ କାମ ଯେ କରୁଛି।
ନା, ମୋ କାମ କର ତ, ମତେ ଡାକିବୁନି। ମୋ କାମ ଡାକିବୁନି ମତେ।
ତମ କାମ ମୁଁ ଯେ କରୁଛି, ତମେ ମୋ କାମ କରିବ।
ଡାକିବନି।
ତମେ ଯାଉଛ କାଇଁ? ତମେ ଯାଉଛ କାଇଁ?
ତୁ ଯାଉଛୁ ନ ନା ନ ହବ। ସିଏ ଆକ୍ଚୁଆଲି ତା ଗଛ ପାଇଁ ଯାଇଲା, ସିଏ କଣ ଖାଲିଟା ଯାଇଥିଲା ନା?
ସେ ତାଙ୍କ ବିଜନେସ୍ ସେ ଛାଡ଼ିଦେବେ, ସେ କାହିଁକି ଯିବେ? ସ୍ୱାର୍ଥ ନଥିଲେ ପରା ଦିଦି ଟିକେ ଆଗରୁ କହିଲେନି, ବିନା ସ୍ୱାର୍ଥରେ ମଣିଷ କିଛି କାମ କରେନି।
କାମ କରେନି।
ଏ ପଇସା ଦେବି।
ହଁ, ପଇସା ଦେ।
ହେ ଭଗବାନ, କି କଥା କହୁଛ।
ସେଇ ନାଡ଼ି ପଇସା ଦେ।
ହଁ, ନାଡ଼ି ପଇସା ତମେ ବି ସେ ବିକିଛନ୍ତି, ତମେ ପଇସା ରଖି ତମେ ଦଉନ, ମତେ ମାଗୁଛନ୍ତି ସେ ନାଡ଼ି ପଇସା।
ଆ ଦେଖେ, ଚେୟାର ନେଇକି ଆଇଲେ ବସିବି ବୋଲି।
ତା ଭିତରେ କ୍ୟାସ୍ ନାହିଁ ତ।
ଦେଖ, ଆଉ ଚେୟାର ବସିଲେଣି।
କିସ ତମେ ଏଠି ବସି ଗଲେ ଆଉଛ?
ଖେଳୁଛ ଦେଖ।
ଠାକୁର।
ସାରା ସକାଳ ପୁରୁ ଚିଙ୍ଗିଡ଼ି ସେତେ ଦିଟା ଖେଳୁଛନ୍ତି।
ହଁ, ସାରା ଦେଖ।
ବାବା ଏଇନା ସଙ୍ଗେ ସଙ୍ଗେ ବନେଇ ବସିଲେ ନା।
ହଁ।
ହଁ, କେତେ ପଲିଟିକ୍ସ ପକଉଛନ୍ତି ଏଗୁଡ଼ା।
କାମ କରେ ବୋଲିକି।
ବାବା ସେ କହିଲେ ଦିଟା ନାଗରୁ ବନେଇଛନ୍ତି, ସେ ମେଞ୍ଚେ ବନେଇଦେବେ।
ମୋର ବାଗେଇବିନି।
ମୋର କିଛି କରିବେନି। ହଁ, ଖାଇବେ ନା, କାଇଁ କହୁଛୁ ତୁ?
ଖାଇଲା ବେଳକୁ ଖାଇବ।
ଦିଟା ବୋଉ ଆସନ୍ତି, ସେ ଶୀଘ୍ର ଶୀଘ୍ର କରିଦେବେ।
ହଁ।
ମୁଁ ତ ସେରା କହନ୍ତି।
ହଁ, କହୁନୁ।
ମୁଁ ତ ସେରା କହିଦେବି, ଦିଟା କଣ ଅଛି, ମୁଁ ସେଠି କାହିଁ କରିଦେବି?
କରୁନୁ ତୁ। ମୁଁ ମନା କରୁଛି?
କର।
ମୁଁ ମନା କରୁନି।
ତ ଚାଲନ୍ତୁ, ମା ତାର ମାଛ ଏଠି ବନେଇ ସାରୁ। ଆଜି ବନେଇକି ଉଠିଲା ବେଳକୁ 2 ଘଣ୍ଟା।
2 ଘଣ୍ଟା ପରେ ହେଇଯିବ, ଆହୁରି ଅଛି ବାଲ୍ଟିରେ ମାଛ।
ଆହୁରି ଏଠି ମାଛ ଅଛି, କିଛି ଶୁଖୁଆ ହବ।
ମୋର ମା ରାନ୍ଧି ଦେବେ।
ଆଉ ଏପଟ ଦେଖିପାରୁଥିବେ, ଭାଉଜ ତାର ଭାତ ବସେଇ ସାରିଲେଣି। ଆଉ ଛୁଣିକା ଭାଉଜ ଆମର ଚାଉଳ ବଣୁଛନ୍ତି।
ସରିଗଲା।
ସରିଗଲା। କେତେ ସମୟ ପରେ ଚାଉଳ ବଣା ହେଲା? 2 ଘଣ୍ଟା, ଅଧଘଣ୍ଟେ। ଚୁଲି ଜଳୁଛି? ହଁ, ଚୁଲି ଜଳୁଛି, ଜଳୁଛି। ଆକ୍ଚୁଆଲି ଭାଉଜ ଆମର ଧୀରେ ଧୀରେ କାମ କଥା ଶିଖୁଛନ୍ତି ସବୁ, ଯେହେତୁ ବଡ଼ ବୋଉ ନା, ବଡ଼ ବୋଉ କାମ ସବୁ କରୁଛନ୍ତି ଧୀରେ ଧୀରେ। ହଉନି, ଲିଭି ଯାଉଛି। ଏଠି ଫୁଙ୍କୁନ ବସିକି ଜଳିବ। ତମେ ଏଠି ଫୁଙ୍କିବାଟା କ'ଣ କୁହନ୍ତି ନା, ସେଇ ଯୋଉ ଗୋଟେ ଯୋଉ ଥାଏ ନା? ହଁ, ତମର ଏଇଟା କ'ଣ କୁହନ୍ତି? ହଁ, ସେଇଟା କ'ଣ କୁହନ୍ତି? ହଁ।
କଣ କହନ୍ତି ମନେ ନାହିଁ।
ସେଟା ଆମ ନଳୀ କୁହନ୍ତି। ତମର କିସ କୁହନ୍ତି?
ନଳି, ନଳି, ହଁ।
ତମ ନଳୀ କୁହନ୍ତି ନା?
ନା, ନଳି କୁହନ୍ତି।
ନଳୀ କୁହନ୍ତି।
ପଚାରିବ, ମୁଁ କିଛି କହୁନି।
ହଁ। ମନେ ଥିଲାନି, ସେ ମନେ ପଇଲା ପରେ କହିଲେ।
ନଳି କୁହନ୍ତି, ହଁ, ନଳି।
ନଳୀ ନା?
ନଳି।
ନଳୀ।
ନଳା କୁହନ୍ତିନି।
ନଳୀ କୁହନ୍ତି।
ସେ ନଳ ନା କଣ କୁହନ୍ତି ମୁଁ ଜାଣିନି।
ତୁ ତ ନଳା କହିଲୁ।
ନା, ମୁଁ ନଳି କହିନି।
ନଳି, ନଳି କହିନି, ମୁଁ ନଳି କହିନି।
କହୁଛି ଖାଲି, କହୁଛି ମୁଁ ଯିଏ କଥା କହୁଛି ବଳୁ ଖାଲି ରିପିଟ୍ କହୁଛି, ମାନେ ତାକୁ ଉଲ୍ଟେଇକି କଥାଟା।
ଉଲ୍ଟେଇ ଉଲ୍ଟା, ମୁଁ ଉଲ୍ଟେଇବି କାହିଁକି? ତମେ ତ କହୁଛ ଉଲ୍ଟା ହେଲା, ମୁଁ ଉଲ୍ଟା କଥା।
ଭୃଷଙ୍ଗ ପତ୍ର କହିଲି।
ହଁ, କି ପତ୍ର, କି ପତ୍ର?
ନା, ମୁଁ ଆଉ କହିବିନି। ଭୃଷୁଣ୍ଡ ପତ୍ର ମୁଁ କହିଛି ନା?
ଆଉ କିସ?
ଭୃଷୁଙ୍ଗ ପତ୍ର କହିଲି।
ଭୁସୁମ। ଆଉ ମୁଁ ତ କହି ତମ ମଇଁଷି ପତ୍ର ବୋଲିକି, ଖରାପ କଥା କିଛି କହିନି।
ଭୃଷଙ୍ଗ ପତ୍ର କହୁଛ ତମେ, ମୁଁ କିଛି କହିନି।
ମାନେ ସିଏ ଗୋଟେ ଗୋଟେ ୱାର୍ଡ କହୁଛନ୍ତି, ତମେ ଶୁଣିଲେ ହସି ହସି କାଠି ହେଇଯିବ। ହଁ, ଟି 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 ଟି, ଆଉ ଗୋଟେ କ'ଣ? ଟି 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 ଟି। ହଁ, ଖାଇଛ ଟି, ବସିଛ ଟି। ହଁ, ଆମର କିସ ବାଲେଶ୍ୱରରେ ଜାଣିଛ କିସ। ଏ ଲକ୍ଷ୍ମୀ ପୁରାଣ ଶୁଣିଛ ନା? କିସ କହିବ? ଲକ୍ଷ୍ମୀ ପୁରାଣ ପଢିଛ? ତା ଦେହରେ ଲେଖା ହେଇଛି କିସ, ଜାଣିଛ?
ସବୁଠି ଲେଖା ହେଇଛି କଣ?
ଆକ୍ଚୁଆଲି ଲକ୍ଷ୍ମୀ ପୁରାଣ ପଢିବ, ଦେଖିବ ତା ଦେହରେ ଲେଖା ହେଇଥାଏ କିସ।
କଣ ନାହିଁ, କୋଉ ଜାଗାରେ କଣ?
କିସ ଲେଖା ହେଇଛି।